କୁଳଶ୍ରୀ ବ୍ରିଜ୍ ଠାରୁ ଆଳିପିଙ୍ଗଳ ଛକ ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତାଟି ବଡ଼ ବଡ଼ ଗାତରେ ପରିପୂର୍ଣ୍ଣ। ଯଦି ଜଣେ ଅଜାଣତରେ ଚାରିଚକିଆ ଯାନ କିମ୍ବା ଅଟୋ ନେଇ ପ୍ରବେଶ କରେ, ତେବେ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ରହିଛି। ଗ୍ରାମରେ ଯଦି ଅଚାନକ କାହାର ଦେହ ଖରାପ ହୁଏ ଓ ରୋଗୀକୁ ହସ୍ପିଟାଲ ନେବାକୁ ପଡ଼େ, ଆମ୍ବୁଲାନ୍ସ ଏହି ରାସ୍ତାରେ ଆସିବା ଅସମ୍ଭବ ଓ ଏହି ରାସ୍ତା ଦେଇ ବଡ଼ବିଲ, ବଡ଼ମୂଳାଇ, ଅଣ୍ଡେଇସାହି, ରହମ୍ବା, ପୋସ୍ତଳ, ତୁଣ୍ଡା, ଏରଞ୍ଚ ଏବଂ କୁଳଶ୍ରୀ ଆଦି ଗ୍ରାମର ଲୋକେ ଜଗତସିଂହପୁରକୁ ଯିବାକୁ ନିର୍ଭର କରିଥାନ୍ତି। ଏଠାକାର ଲୋକମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କେବେ ରାସ୍ତାରେ ଭାଗ୍ୟ ଫେରିବ, ତାହା ହିଁ ଲୋକମାନେ ଅପେକ୍ଷା କରି ବସିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
ଆଗକୁ ଏମିତି ଏଇ ଟାଇପ୍ରେ ବହୁତ ଅଛି, ଦେଖିପାରୁଥିବେ। ମୁଁ ଜୁମ୍ କରି ଦେଖାଇ ଦେଉଛି। ଏ ଜାଗା ନାଁ ହେଉଛି ଜଗତସିଂହପୁର ଜିଲ୍ଲା। ଏଇ ରୋଡ଼ଟା ମୁଖ୍ୟ କୁଳଶ୍ରୀରୁ ଆପଣଙ୍କର ଆଳିପିଙ୍ଗଳ ବ୍ରିଜ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଜୁମ୍ କରି ଦେଖାଉଛି। ଏଇ ରୋଡ଼ଟା ପୁରା ଯାଇଛି, ମାନେ 4 କିଲୋମିଟର ମଧ୍ୟରେ ପୁରା ଖରାପ। ଟୋଟାଲି 5 କିଲୋମିଟର, 4 କିଲୋମିଟର ପୁରା ଅତିରୁ ଅତି ଅବସ୍ଥା ହେଇଛି। ଦେଖିପାରୁଥିବେ ଏ ଅବସ୍ଥା ପ୍ରାୟ 5 ବର୍ଷ ଏମିତି ଅଛି, ଏମିତି ହେଇକି ଅଛି ରୋଡ଼ର। ଏଇଟା ମୁଖ୍ୟ ରାସ୍ତା ଜଗତସିଂହପୁର ଆପଣଙ୍କର ନିର୍ଭର କରନ୍ତି, ବହୁତ ଲୋକ ନିର୍ଭର କରନ୍ତି। ଆପଣଙ୍କର କସରଦା, କୁଳଶ୍ରୀ ଲୋକ, ଏରଞ୍ଚ, ବଡ଼ମୂଳାଇ, ସାନମୂଳାଇ, ଏଇ ରହମ୍ବା, ଏଇପଟେ ସବୁ ଜଗତସିଂହପୁର ଯାଆନ୍ତି, ପାଖ ବାଟ ହୁଏ। ମୁଁ ଦେଖେଇ ଦେଉଛି, ଏଇ ସାମ୍ନାରେ ଏଇ ରୋଡ଼ରେ ଯାଆନ୍ତି, ଏଇ ରୋଡ଼ରେ ଯାଆନ୍ତି। ଇଆଡ଼କୁ ଗଲେ ଆପଣ ଆଳିପିଙ୍ଗଳ ପଡ଼ିବ। ଏ ପଛକୁ ହେଉଛି ଆପଣଙ୍କର କୁଳଶ୍ରୀ। ଚାଲିଲା। ବର୍ତ୍ତମାନ ଆମେ ଅଛୁ ଜଗତସିଂହପୁର ଜିଲ୍ଲା ଏଇ ଯେ ମୁଖ୍ୟ ରୋଡ଼ରେ, ଯାହାକି ଏଥିରେ ନିର୍ଭର କରନ୍ତି ଆଜ୍ଞା, ବହୁତ ଲୋକ ଯିବା ଆସିବା ନିର୍ଭର କରନ୍ତି। ଆପଣଙ୍କର ଏଇଟା ଲାଗିଛି ଆଳିପିଙ୍ଗଳରୁ ଆପଣଙ୍କର କୁଳଶ୍ରୀ ବ୍ରିଜ ପର୍ଯ୍ୟନ୍ତ ଲାଗିଛି। ଏଇଟା ହେଉଛି ନାଳ ସାଇଡ୍ରେ, ଉପର ମଧ୍ୟରେ ରୋଡ ନାହିଁ। ଏଇଟା ବୋଧେ ପଡ଼ିଛି 5 ବର୍ଷ, ଦୀର୍ଘ 5-6 ବର୍ଷ ଏଭଳି ପଡ଼ିଛି ଅବସ୍ଥା ହେଇକି। ଆଉ ଆଜି ମୁଁ ଆସିଥିଲି ଏ ଜାଗାକୁ ଯେ କିଛି ଦେଖେଇବା ପାଇଁ ଯେ ଏ ଜାଗାକୁ ଗୋଟେ ଆମ୍ବୁଲାନ୍ସ, ଗାଁ ଅଛି, ତିନୋଟି ଗାଁ ଅଛି ଏଠି, ଆମ୍ବୁଲାନ୍ସ ଯିବା ପାଇଁ ବି ବିପଦ ଯେ ଆମ୍ବୁଲାନ୍ସ ଯାଇପାରିବେନି। ଆଉ ଗୋଟେ ଭଲ କରି ଗୋଟେ ବାଇକ୍ 2 ଜଣ ଯାଇପାରିବେ, ପଡ଼ିଯିବେ ବୋଧେ। ଖଣ୍ଡିଆ ଖାବାରେ ବହୁତ ଲୋକ ହେଇଛନ୍ତି। ଆଉ ଭାଇ ଜଣେ ଅଛନ୍ତି, ତାଙ୍କୁ ଆସୁଛନ୍ତି ଜଣେ, ତାଙ୍କୁ ପଚାରି ବୁଝି ନେବା ଯେ କ'ଣ ଏ ଜାଗା କେମିତି କ'ଣ କାମ ହେଇଛି କି ନାହିଁ, କଣ୍ଟାକ୍ଟ ପାଇଛନ୍ତି କି ନାହିଁ, ଏ ରୋଡ଼ଟା କ'ଣ ପାଇଁ ହେଇପାରୁନି ଆଉ ଆମ୍ବୁଲାନ୍ସ କ'ଣ ପାଇଁ ଯାଉନି, ସେ ବିଷୟରେ କିଛି ବୁଝି ନେବା। ଭାଇ ଜଣେ ଆସୁଛନ୍ତି, ତାଙ୍କୁ ବୁଝିବା, ତାଙ୍କୁ ପଚାରି ବୁଝି ନେବା ଯେ ଜଣେ ଭାଇ ବାଇକ୍ ଚଲେଇକି ଆସୁଛନ୍ତି, ବୁଝି ନେବା। ଏଠି ଅଛନ୍ତି ସାମ୍ନାରେ। କ୍ୟାମେରା ଟିକେ ବୁଲେଇବେ ତ, ପାଖକୁ ଆଣିବେ କ୍ୟାମେରା। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅଭୟ ସାହୁ। ଆମ ଘର ହେଉଛି ଏଇ ପାଖରେ ଅଡ଼ଙ୍ଗା। ଏପଟେ ମୁଁ ଯାଇଥିଲି ବଜାର ଟିକେ, ଏବେ ଫେରୁଛି ଆଉ।
ସାର୍, ଆପଣଙ୍କ ବ୍ଲକ କୋଉଠି ଆଜ୍ଞା?
ବ୍ଲକ ଜଗତସିଂହପୁର।
ଜିଲ୍ଲା ଜଗତସିଂହପୁର?
ଜିଲ୍ଲା ବି ଜଗତସିଂହପୁର।
ପଞ୍ଚାୟତ ଆଜ୍ଞା?
ପଞ୍ଚାୟତ ଆଳିପିଙ୍ଗଳ।
ଆଳିପିଙ୍ଗଳ। ଆଜ୍ଞା, ଏଇ ଯୋଉ ରୋଡଟା ଅବସ୍ଥା ହେଇଛି, ତ ଆପଣ କାହାକୁ ସବୁ ଜାଣିଛନ୍ତି, ବ୍ଲକରେ କାମ ବି ଆସିଛି, ଏ କାମ ଏମିତି ଅଟକିକି ଅଛି, କାମ ହେଇନି?
ନାଇଁ, ଆର ବର୍ଷ କ'ଣ କାମ ଏପଟେ ଅଳ୍ପ ପୁଳେ କାମ ହେଇଛି, ଆଉ କିଛି କାମ ତ ହେଇନି।
ତ ଏପଟେ ଆମ୍ବୁଲାନ୍ସ ଯାଇପାରୁଛି ଆଜ୍ଞା?
ନା, ଆମ୍ବୁଲାନ୍ସ ଏପଟେ ଯିବା ଆସିବା କରୁନି, ସେ ସେପଟେ ଗାଲୁପଡ଼ା ପଟେ ବୁଲିକି ଆଉଛି।
କେତେ କିଲୋମିଟର ଗାଲୁପଡ଼ା? ଆପଣ ଯଦି ଅସୁବିଧା ପଡୁଛି ରାତିରେ କେବେ ଆମ୍ବୁଲାନ୍ସ ଯାଇପାରୁନି?
5-6 କିଲୋମିଟର ସେପଟେ ବୁଲିକି ଆଉଛି।
କିନ୍ତୁ ଏପଟେ 3 କିଲୋମିଟର ଭିତରେ ଆପଣ ଆମ୍ବୁଲାନ୍ସ 2 କିଲୋମିଟର ପହଞ୍ଚିବ?
ଯାଇପାରୁନି।
ଯାଇପାରୁନି ଆଜ୍ଞା। ଏପଟେ କୋଉ କୋଉ ଗାଁ ଲୋକ, ମୁଁ ଶୁଣିଛି କଣ କୁଳଶ୍ରୀ, ବଡ ମୂଳାଇ, ସାନ ମୂଳାଇ, ବିଶ୍ୱନାଥ ମଠ, ଏପଟେ ଲୋକ ସବୁ ଯିବା ଆସିବା କରନ୍ତି?
ହଁ, ଏପଟେ ମିନିମମ୍ 50-60 ଖଣ୍ଡ ଗାଁର ଲୋକ ଯିବା ଆସିବା ଏପଟେ କରୁଛନ୍ତି।
ତ ଏଇ ରୋଡଟା ଏମିତି କେମିତି ହେଲା?
ଇଏ ତ ବର୍ଷା ଦିନେ ତ ଏପଟେ ଯୋଉ ପୋଲ ହଉଥିଲା, ଏପଟେ ବଡ଼ ବଡ଼ ଗାଡ଼ି ଯାଇକି ସବୁ ଖାଲ ଢିପ ହେଇଛି। ଆଉ ଇଏ ଆର ବର୍ଷ ପଳଖ ମାରିକି ଯାଇଥିଲେ, ଅଳ୍ପ କିଛି କାମ ହେଇଛି, ଆଉ ଏ ବର୍ଷ ହେଇନି କିଛି ଆଉ।
ତାହେଲେ ଆପଣ କଲେଜ ଯୋଉ ଛୁଆ ଯାଉଛନ୍ତି, କେମିତି କଣ ଯାଉଛନ୍ତି?
କଲେଜ ତ ଏବେ ଏଇ କରୋନା ସକାଶେ ବନ୍ଦ, ଆଉ ଯିବେ କଣ?
କେମିତି ଯୋଉ ଇନଷ୍ଟିଚ୍ୟୁଟ ଯାଉଥିବେ, ଟ୍ୟୁସନ ଯାଉଥିବେ, ଯାଇପାରୁଛନ୍ତି?
ନାଇଁ, ଖାଲ ଢିପ ସବୁ, ସାଇକେଲ ଫାଇକେଲ ଟିକେ ଯାଉଛନ୍ତି ଆଉ।
ଆପଣ ଦେଖିପାରୁଥିବେ, ଭାଇ ଜଣେ କହିଲେ, ତାଙ୍କ ରାୟ ଦେଲେ ଯେ ସେ ଯିବାକୁ ଅସୁବିଧା ବହୁତ ସମ୍ମୁଖୀନ ହେଉଛନ୍ତି, ଛୁଆ ବି ଯିବା ପାଇଁ ଅସୁବିଧା। ଆପଣଙ୍କୁ ଆଗକୁ କିଛି ଚାଲିକି ମୁଁ ଦେଖେଇଦେବି ଆପଣଙ୍କୁ, ଆଉ ଟିକେ ଆଗକୁ ଗଲା ପରେ ଆପଣଙ୍କୁ ଦେଖେଇଦେବି ସବୁ।